ନମସ୍କାର ଦର୍ଶକ ବନ୍ଧୁ, ଅରୁଆ ଭାତ ସହିତ ଖାଇବା ପାଇଁ କଖାରୁର ମୁଁ କେଉଁ ରେସିପିକୁ ବନେଇଥିଲି ବିନା ପିଆଜ ରସୁଣରେ ଆଉ ବହୁତ କମ୍ ସମୟରେ 2ରୁ 3 ମିନିଟ୍ରେ ବନେଇଥିଲି, ସେଇଟା ଆଜି ଆପଣମାନଙ୍କୁ ଦେଖାଉଛି। ତ ରେସିପିଟିକୁ ନିଶ୍ଚୟ ପୁରା ୱାଚ୍ କରନ୍ତୁ ଆଉ ଯଦି ଭଲ ଲାଗେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ମୁଁ ଏଇଠି ନେଇଛି ପାଏ କଖାରୁ। କଖାରୁକୁ ମୁଁ ଆଗେ ତାକୁ ଭଲ ଭାବରେ କାଟି ନେବି। ଦେଖନ୍ତୁ, ତା'ର ସାଇଡ଼କୁ କାଟିଦେଲି ଆଉ ମଝିରେ ଯେଉଁ ମଞ୍ଜି ଅଛି ନା, ତାକୁ ବି ବାହାର କରିନେବା। ଦେଖନ୍ତୁ, ଏମିତି ବାହାର କରିନେବା। ତାକୁ ସବୁ ବାହାର କରି ନେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ଛୋଟ ଛୋଟ ପିସ୍ରେ କାଟି ନେବା। ଏଇ ଏମିତି ଯେମିତି ମୁଁ ତାକୁ 3 ପିସ୍ କରିକି କାଟି ନେଇଛି ଛୋଟ ଛୋଟ ପିସ୍ରେ। ଛୋଟ ପିସ୍ରେ କାଟି ନେଲେ କ'ଣ ହେବ, ତା'ର ଚୋପା ଛଡ଼େଇବାକୁ ଟିକେ ଇଜି ଲାଗିଥାଏ। ଏମିତି ଆମେ ଛୋଟ ପିସ୍ରେ ତାକୁ କାଟି ସାରିଲା ପରେ ତା'ର ଚୋପାକୁ ବଢ଼ିଆରେ ଭଲ ଭାବରେ ଛଡ଼େଇ ନେବା। ଚାକୁ ସାହାଯ୍ୟରେ ହିଁ ମୁଁ ଚୋପାକୁ ଛଡ଼େଇ ନେଲି। ଏଇ ଦେଖନ୍ତୁ, ଏମିତି ଭଲ ଭାବରେ ସବୁ ଚୋପାକୁ ଛଡ଼େଇ ନେବା। ଚୋପା ଛଡ଼େଇ ସାରିଲା ପରେ ଆମେ ତାକୁ କାଟିବା। ତ ଦେଖନ୍ତୁ, ମୁଁ ଏମିତି ପତଳା ପତଳା ଲମ୍ବା ଲମ୍ବା ପିସ୍ କରିକି ତାକୁ କାଟି ନେଇଛି। ଏଇ ଯେଉଁ ରେସିପି ଆମେ ବନେଇବା ନା, ସେଥିପାଇଁ ଏମିତି କାଟିଲେ ହିଁ ଭଲ ହେବ। ତ ତାକୁ ଏମିତି ପତଳା ପତଳା କି ଲମ୍ବାରେ ଆପଣମାନେ ବି କାଟି ନେବେ। ସବୁତକ କଖାରୁକୁ ଆମେ ଏମିତି ଲମ୍ବାରେ ପତଳା ପତଳା କରିକି ଭଲରେ କାଟି ନେଇ ସାରିଲା ପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଦେଖନ୍ତୁ, ମୁଁ ସବୁତକ କଖାରୁକୁ କାଟି ନେଇ ସାରିଛି। ତାପରେ ଆମେ ତାକୁ କ'ଣ କରିବା, ଟିକେ ଧୋଇଦେବା। ତ ମୁଁ ଏଠି ଗୋଟେ ଜାଗାରେ ପାଣି ନେଇଛି, ପାଣିରେ କଖାରୁକୁ ପକାଇ ନେବି। ତାପରେ ଆମେ କଖାରୁକୁ ଭଲ ଭାବରେ ଧୋଇ ନେବା। ଏ ଦେଖନ୍ତୁ, ଯେମିତି ମୋ ହାତରେ ଏପଟ ସେପଟ କରିକି ବଢ଼ିଆରେ ତାକୁ ଧୋଇ ନେଇଛି। ଧୋଇ ସାରିଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପାଣିରୁ ତାକୁ ସବୁତକ କଖାରୁକୁ ବାହାର କରିନେବା। ତାପରେ ଆମେ କଖାରୁ ତକ ବାହାର କରିସାରିଲା ପରେ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରୁଛି ଜାଣିବା ପାଇଁ ନିଶ୍ଚୟ ରେସିପିଟି ପୁରା ଦେଖନ୍ତୁ। ତାପରେ ମୁଁ ଏଇଠି କ'ଣ କଲି, ଆଉ ଗୋଟେ ଜାଗାରେ ତାକୁ ଟ୍ରାନ୍ସଫର୍ କରିନେବି। ତ ଆପଣ ଜାଣିପାରୁଥିବେ ମୁଁ ଏଇଠି କ'ଣ କରିବି। ମୁଁ ୟାକୁ ଏବେ ମ୍ୟାରିନେଟ୍ କରିବି। ମ୍ୟାରିନେଟ୍ କରିବା ପାଇଁ ଆମର କିଛି ଦରକାର ନାହିଁ। ତ ଆମେ ଏଇଟା ସାଦା ବନାଉଛନ୍ତି, ତ ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ବାସ୍ ସେତିକି ଦେଇଦେବା। ତାକୁ ଦେଇ ସାରିଲା ପରେ ଆମେ ଏଇଠି ଦେଇଦେବା ଟିକେ ଗରମ ମସଲା। ଗରମ ମସଲା ଦେଲେ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ଟିକେ ଗରମ ମସଲା ଦେଇଦେବା ଆଉ ତାକୁ ମୁଁ ସେ ଜାଗାକୁ ଏପଟ ସେପଟ କରିକି ହିଁ ମିକ୍ସ କରିଛି। ମୁଁ ଏଥିରେ ହାତରେ ମିକ୍ସ କରିନି, କାହିଁକି ଲଙ୍କାଗୁଣ୍ଡ ବହୁତ ପକାଇଛି ଟିକେ, ତ ସେଥିପାଇଁ ମୁଁ ତାକୁ ହାତରେ ମିକ୍ସ କରିନି। ତାପରେ ଆମେ କ'ଣ କରିବା, ତାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ମୁଁ କଭର୍କୁ କାଢ଼ି ନେଲି। କଭର୍କୁ କାଢ଼ି ନେଇ ସାରିଲା ପରେ ଏଇଠି ଆମେ ଆଉ ଗୋଟେ ଜିନିଷ ବାସ୍ ଆଡ଼୍ କରିବା। ତ ମୁଁ ଏଇଠି ଆଡ଼୍ କରିଛି 2 ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଲେ ଏଇଟା ଟିକେ କ୍ରିସ୍ପି ହେବ। ଏବେ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ କି ମୁଁ କ'ଣ ବନାଉଛି। ତ ଆମେ ବନେଇବା କଖାରୁର କ୍ରିସ୍ପି ଭଜା, ସେ ପୁଣି ତାୱାରେ ବନେଇବା, ଡିପ୍ ଫ୍ରାଏ କରିବାନି, ତାକୁ ସେଲୋ ଫ୍ରାଏ କରିବା ଆଉ ତାକୁ ବହୁତ ବଢ଼ିଆ ସୁସ୍ୱାଦୁ ବି ବନେଇବା। ତ ମୁଁ ୟାକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ଦେଖନ୍ତୁ, ଏପଟେ ମୁଁ ଗୋଟେ ତାୱା ଗରମ କରିଛି, ଲୋହା ତାୱା। ୟାକୁ ମୁଁ ତେଲରେ ଫ୍ରାଏ କରିନି, ଘିଅରେ ଫ୍ରାଏ କରିଛି। ଏଠି ଆମେ ଦେଇଦେବା ଛୋଟ 2 ଚାମଚ ଗାଈ ଘିଅ। ଘିଅ ଦେଇ ସାରିଲା ପରେ ଆମର ତାୱା ତ ପୁରା ଗରମ ଅଛି, ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ କରିଦେବା। ତ ଏଇଠି ଦେଖନ୍ତୁ, ମୁଁ ତାୱାରେ ପୁରା ଏପଟ ସେପଟ କରିକି ଘିଅକୁ ସବୁଆଡ଼େ କରିଦେଲି। ତାପରେ ଆମେ ଯେଉଁ କଖାରୁକୁ ମ୍ୟାରିନେଟ୍ କରିକି ରଖିଥିଲେ ନା, ତାକୁ ଏଇଠି ଗୋଟେ ଗୋଟେ କରି ଭଲରେ ଦେଇଦେବା। ଏମିତି ଯେମିତି ମୁଁ ଦେଉଛି ସେମିତି ଗୋଟେ ଗୋଟେ କି ବଢ଼ିଆରେ ସବୁ ଜାଗାରେ ତାକୁ ଯେତିକି ତାୱାରେ ଆମର ରହିବ ସେତିକି ଦେଇଦେବା। ତ ଦେଖନ୍ତୁ, ମୁଁ ୟାକୁ ଦେଇ ଦେଇ ସାରିଲିଣି। ଦେଇ ସାରିଲା ପରେ ୟାକୁ ଆମେ ଭାଜିବା ପାଇଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପୁରା ଛାଡ଼ିଦେବା। ଗୋଟେ ମିନିଟ୍ ଭାଜି ହେଲା ପରେ ଲୋ ଫ୍ଲେମ୍ରେ ଦେଖିବେ ଏଇଟା ବଢ଼ିଆରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିବ ଆଉ ଟିକେ ଟିକେ ସିଝି ବି ଯାଇଥିବ। ତ ୟାକୁ ଆମେ ଓଲଟେଇ ଦେବା ଗୋଟେ ମିନିଟ୍ ପରେ ଆଉ ତା'ର ପରପଟଟା ବି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବାକୁ ଛାଡ଼ିଦେବା। ଏଇ ଷ୍ଟେଜ୍ରେ ଆମେ ଆଉ ଗୋଟେ ଛୋଟ ଚାମଚ ଘିଅ ଆଡ଼୍ କରିବା ତଳପଟଟା ଭଲରେ ଭାଜି ହେବା ପାଇଁ। ତ ମୁଁ ଏଠି ଟିକେ ଘିଅ ଦେଇଦେଇଛି ଆଉ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଛି। ଗୋଟେ ମିନିଟ୍ ପରେ ପୁଣି ତାକୁ ଆମେ ଓଲଟେଇକି ଦେଖିନେବା। ସେପଟଟା ବି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ଯାଇଛି ଆଉ କର୍ଣ୍ଣଫ୍ଲୋର୍ ଦେଇଥିଲେ ପାଇଁ ଉପରଟା ଟିକେ କ୍ରିସ୍ପି ବି ରହିଛି, ତ ସେଥିପାଇଁ ତାରୁ ସେ ଖସିକି ବି ପଡ଼ିଯାଉଛି। ତ ଆମର ଏଇଠି ଭଜା ରେଡ଼ି ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ତ ଏଇ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେଲି। ସବୁତକ ଆମେ ଏମିତି ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ ବାକି ତକ ସବୁ କଖାରୁକୁ ବି ସେମ୍ ପ୍ରୋସେସ୍ରେ ହିଁ ଭାଜି ନେବା।
ତ ଦର୍ଶକ ବନ୍ଧୁ, ରେସିପିଟିକୁ ନିଶ୍ଚୟ ଟ୍ରାଏ କରିବେ। ଆଉ ଏ ରେସିପିଟି ବହୁତ ଟେଷ୍ଟି ବି ହେଇଥାଏ ଆଉ ବହୁତ ଜଲ୍ଦି ତିଆରି ହେଇଯାଇଥାଏ। ଆପଣଙ୍କୁ ଝଟପଟ କିଛି ଜଣାପଡ଼ୁନଥିଲେ କ'ଣ ବନେଇବି, ତ ଏଇଟା ଯଦି କଖାରୁ ଆପଣଙ୍କ ପାଖରେ ଅଛି, ଏ ରେସିପିକୁ ସାଙ୍ଗେ ସାଙ୍ଗେ ବନେଇ ପାରିବେ। ତ ନିଶ୍ଚୟ ଥରେ ବନାନ୍ତୁ ଆଉ ଏ ରେସିପିଟିକୁ ବନେଇକି ଆପଣଙ୍କ ଅନୁଭୂତି କ'ଣ ରହିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଯଦି ପସନ୍ଦ ଆସେ, ନିଜ ସାଙ୍ଗସାଥି ଓ ଫ୍ୟାମିଲି ସହିତ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକିରେ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେତେ ପର୍ଯ୍ୟନ୍ତ ନମସ୍କାର, ବାଏ।